ବିଶ୍ୱକପ୍ରେ ଭାରତ ନ୍ୟୁଜିଲ୍ୟାଣ୍ଡ ସେମିଫାଇନାଲ ମୁକାବିଲା। ଭାରତ ଆଗରେ 240 ରନ୍ର ଟାର୍ଗେଟ୍ ରଖିଛି ନ୍ୟୁଜିଲ୍ୟାଣ୍ଡ। ଗତକାଲି ବର୍ଷା କାରଣରୁ ବନ୍ଦ ଥିବା ଭାରତ ନ୍ୟୁଜିଲ୍ୟାଣ୍ଡ ସେମିଫାଇନାଲ ମ୍ୟାଚ୍ ଆଜି ଆରମ୍ଭ ହୋଇଛି। ଅବଶିଷ୍ଟ ଓଭର ଖେଳି ନ୍ୟୁଜିଲ୍ୟାଣ୍ଡ ଭାରତ ଆଗରେ 240 ରନ୍ର ଟାର୍ଗେଟ୍ ରଖିଛି। ତେବେ କିୱି ଦଳ 50 ଓଭରରେ 8 ୱିକେଟ୍ରେ 239 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ରସ୍ ଟେଲର ସର୍ବାଧିକ 74 ଏବଂ ୱିଲିୟମସନ୍ 67 ରନ୍ ସଂଗ୍ରହ କରିଥିଲେ। ଭାରତ ପକ୍ଷରୁ ଭୁବନେଶ୍ୱର କୁମାର ତିନୋଟି, ବୁମରା, ପାଣ୍ଡ୍ୟା, ଚହଲ ଏବଂ ଜାଡେଜା ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ସେପଟେ 240 ରନ୍ର ଟାର୍ଗେଟକୁ ପିଛା କରି ଭାରତ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ହୋଇଛି। ଓପନର ରୋହିତ ଶର୍ମା, ଲୋକେଶ ରାହୁଲ, ଅଧିନାୟକ ବିରାଟ କୋହଲି ଶସ୍ତାରେ ଆଉଟ୍ ହୋଇଛନ୍ତି। ତେବେ ଭାରତର ଚତୁର୍ଥ ୱିକେଟ୍ର ପତନ ହୋଇଛି। ଦିନେଶ କାର୍ତ୍ତିକ ଆଉଟ୍ ହୋଇଛନ୍ତି। ନିଶ୍ଚିତ ଭାବରେ ଭାରତର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ହୋଇଛି।